ଭୁବନେଶ୍ୱରରେ ଲସି କହିଲେ ଲିଙ୍ଗରାଜ ଲସି, ନହେଲେ ମା ମଙ୍ଗଳା ଲସି, ଯେଉଁଟାକି ଅଇନେ ପଳେଇ ଆସିଛି ବଡ଼ଗଡ଼ ଗେଟ୍ ପାଖରେ ପୁରା ମା ମଙ୍ଗଳା ମାଟି ହାଣ୍ଡି ଲସି। ତ ଏଇନେ ବଡ଼ଗଡ଼ ପାଖକୁ ପଳେଇ ଆସିଛି, ଆଗରେ ଏଇଟା କଳ୍ପନା ପାଖରେ ଥିଲା। ତ ଯିବା, ଟ୍ରାଏ କରିବା। ମାଟି ହାଣ୍ଡି ଲସି କହିଲେ ମା ମଙ୍ଗଳା ଲସି ବହୁତ
ମା ମଙ୍ଗଳା କହିଲେ ଓଡ଼ିଶାର ପ୍ରଥମ ମା ମଙ୍ଗଳା ମାଟିହାଣ୍ଡି ଲସି। ଇଏ ହେଲା 2012ରୁ ଷ୍ଟାର୍ଟ ହେଇଛି। କଳ୍ପନାରେ ମୋର ଥିଲା ଫେଡରାଲ ବ୍ୟାଙ୍କ ପାଖରେ। ଏଇ ବର୍ଷ ମୋର ପଳେଇ ଆସିଲା ବଡ଼ ବଡ଼ ହାଟ ପାଖକୁ। ସେ କିନ୍ତୁ ଓଡ଼ିଶାର କ'ଣ ଭୁବନେଶ୍ୱର କ'ଣ ଯୁଆଡ଼େ ଖୋଜିବେ ନମ୍ବର ୱାନ୍। ଯେମିତି ଯେତେ ଗହଳି ହଉ, କିନ୍ତୁ ଲସିର ଟପ୍ ବାହାରିବ, କେବେ ଖରାପ ବାହାରିବନି।
ନଡ଼ିଆ ପଇଲା,
ନଡ଼ିଆ, ଛେନା ପଇଲା, ଖୁଆ ପଇଲା, ଖୁଆ।
ଛେନା ପଡୁଛି, ଏଇଟା କ'ଣ ଖୁଆ?
ଯେତିକି ତାର ଭିଡ଼ିଓ ସବୁ ଦେଖିଥିଲି ନା, ତାଠୁ କିଛି ଅଧିକ କିଛି ଟେଷ୍ଟ ଅଛି, ଭଲ।
ଏଇଟା ହେଉଛି ୟାଙ୍କର ମେନ୍ ଯେଉଁ ଆଇଟମଟା, ଏଇଟା ମୁଁ ଏଇନା ଟ୍ରାଏ କରିକି ଆପଣଙ୍କୁ ଜଣାଉଛି ଆକ୍ଚୁଆଲ ଆର ଟେଷ୍ଟ କ'ଣ। ସେ ତ ଲସିର ଟେଷ୍ଟଟା ଭାଇ ଜଣେଇଲେ, କିନ୍ତୁ ମୁଁ ଆପଣଙ୍କୁ ଆକ୍ଚୁଆଲ ଆର ଯେଉଁ ଆଇଟମ୍ ଗୁଡ଼ା ପଡ଼ୁଛି ଆ ଉପରେ ତାର ଟେଷ୍ଟଟା ଜଣାଉଛି।
ଭାଇ ତ
Hello friends, welcome back to my channel. I hope all feeling absolutely fine. ତ ସାଙ୍ଗମାନେ, ଖରା ଯେଉଁ ରେଟ୍ରେ ହେଉଛି, ତ ଆଜି ଗୋଟେ ସ୍ପେଶାଲ୍ ଜାଗାକୁ ଯିବା ଆମେ ଲସି ଟ୍ରାଏ କରିବାକୁ। ତ ଯିବା, ଆଉ ଟିକେ ପରେ ବାହାରିବା ଏଇଠୁ, ଯିବି ଦେଖେଇବି ଆପଣଙ୍କୁ। ବହୁତ ଫେମସ୍ ପ୍ଲେସ୍, ବହୁତ ହି ୟୁନିକ୍ ଆଉ ବହୁତ ହି ଫେମସ୍ ପ୍ଲେସ୍। ତ ୱେଟ୍ କରୁଛି, ଟିକେ ପରେ ବାହାରିବା ଏଇଠୁ, ଯିବା ସେଇଠି ଯାଇ କଥା ହେଉଛି। ଭାଇମାନେ ଦେଖିପାରୁଥିବେ ଯେଉଁ ରେଟ୍ରେ ଖରା ହେଉଛି, ମାନେ ମାନିବାକୁ ପଡ଼ିବ। ମାନେ କିଛି ଦିନ ଟିକେ ଖରା କମ୍ ଥିଲା, କିନ୍ତୁ ମାର୍ଚ୍ଚ ଆସୁ ଆସୁ ଖରା ମାନେ ଅଲଗା ଲେଭେଲ୍ ଖରା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବଡ଼ଗଡ଼ରେ, କିନ୍ତୁ ଆମର ଆକ୍ଚୁଆଲି ଟିକେ ଆସ ଆସ ଭାଇ, ଏଇଠି ଟିକେ ଆସ। ଆଜି ଟିକେ ମୁଡ଼ଟା ଟିକେ ଏପଟ ସେପଟ ହେଇଯାଇଛି ଭାଇଙ୍କର ଆଜି। ଭାଇ, କ'ଣ ହେଲା ଆଜି? ଚକାଟା ପୁରା ବର୍ବାଦ କରିଦେଲା।
ବର୍ବାଦ ବର୍ବାଦ।
ଭଲ ବୋଧେ
ଚଳିବ, କିଛି କଥା ନାହିଁ।
ଚଳିବ ତ?
ହଁ, ମାଟି ହାଣ୍ଡି ଲସି ପିଇବା, ଯିବା ଆଉ ମାର୍କେଟ
ଯିବା, ଯାଇକି ଏନେ ପିଆ। ବଡ଼ଗଡ଼ ପାଖରେ ଆସି ପହଞ୍ଚି ଯାଇଛୁ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆପଣ ଜାଣିଥିବେ ଭୁବନେଶ୍ୱରରେ ଲସି କହିଲେ ଲିଙ୍ଗରାଜ ଲସି, ନହେଲେ ମା ମଙ୍ଗଳା ଲସି, ଯେଉଁଟାକି ଅଇନେ ପଳେଇ ଆସିଛି ବଡ଼ଗଡ଼ ଗେଟ୍ ପାଖରେ ପୁରା। ଆଗେ ଥିଲା ଆପଣଙ୍କର କଳ୍ପନା ଛକ ପାଖରେ ଥିଲା, କିନ୍ତୁ ଅଇନେ ପଳେଇ ଆସିଛି ମା ମଙ୍ଗଳା ମାଟି ହାଣ୍ଡି ଲସି, ଯେଉଁଟା ଫେମସ୍। ବଡ଼ଗଡ଼ ଗେଟ୍ ପାଖକୁ ପଳେଇ ଆସିଛି। ତ ଯିବା, ଯାଇକି ଟ୍ରାଏ କରିବା, ଟ୍ରାଏ କରିକି ତାପରେ ଏଇଠୁ ବାହାରିବା। ସାମାନ୍ୟ ଏଇଟା ଦେଖିପାରୁଥିବେ ବଡ଼ଗଡ଼ ମେନ୍ ଗେଟ୍, ତା ସାମ୍ନାରେ ଅଛି ମା ମଙ୍ଗଳା ମାଟି ହାଣ୍ଡି ଲସି। ତ ଏଇନେ ବଡ଼ଗଡ଼ ପାଖକୁ ପଳେଇ ଆସିଛି, ଆଗରେ ଏଇଟା କଳ୍ପନା ପାଖରେ ଥିଲା। ତ ଯିବା, ଟ୍ରାଏ କରିବା ଆଉ ଆପଣଙ୍କ ସହିତ କଥା ହେବି। ଚାଲ। ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚି ମୁଁ ମା ମଙ୍ଗଳା ମାଟି ହାଣ୍ଡି ଲସି ଭାଇନାଙ୍କ ପାଖକୁ। ଭାଇନା, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ହେଲା ଗଣେଶ ଚନ୍ଦ୍ର ସାହୁ।
ଭାଇନା, ମାଟି ହାଣ୍ଡି ଲସି କହିଲେ ମା ମଙ୍ଗଳା ଲସି ବହୁତ
ମା ମଙ୍ଗଳା କହିଲେ ଓଡ଼ିଶାର ପ୍ରଥମ ମା ମଙ୍ଗଳା ମାଟିହାଣ୍ଡି ଲସି। ଇଏ ହେଲା 2012ରୁ ଷ୍ଟାର୍ଟ ହେଇଛି। କଳ୍ପନାରେ ମୋର ଥିଲା ଫେଡରାଲ ବ୍ୟାଙ୍କ ପାଖରେ। ଏଇ ବର୍ଷ ମୋର ପଳେଇ ଆସିଲା ବଡ଼ ବଡ଼ ହାଟ ପାଖକୁ, କାରଣ ସେଠି ଗୋଟେ ଶୌଚାଳୟ ହେଇଗଲା ତ ତାପରେ ମୁଁ ଆଉ ସେଠିକି ବି ଯିବାର ନାହିଁ। ଏଥର ଯେଉଁମାନେ କଷ୍ଟମରମାନଙ୍କୁ ଅନୁରୋଧ, ଯଦି ନ ଜାଣିପାରୁଛନ୍ତି ତାହେଲେ ବଡ଼ ବଡ଼ ହାଟ ପାଖକୁ ଆସନ୍ତୁ। ମା ମଙ୍ଗଳା ବଡ଼ ବଡ଼ ଗେଟ୍ ପାଖରେ ହାଟ ତ ପୁରା।
ପୁରା ବଡ଼ଗଡ଼ ଗେଟ୍ ପାଖରେ ହିଁ ଆପଣଙ୍କର।
ଆଉ ମା ମଙ୍ଗଳା ମାଟିହାଣ୍ଡି ଯୋଡ଼େ ଅଛି, ଗୋଟେ ଅଛି ଶ୍ରୀଦେବୀ ଛକରେ, ଗୋଟେ ଅଛି ବଡ଼ ବଡ଼ ହାଟ ପାଖରେ। ବଡ଼ ବଡ଼ ହାଟ ପାଖରେ ଯେଉଁଟା, ସେଟା ହେଲା ଆକ୍ଚୁଆଲି ମାନେ ମା ମଙ୍ଗଳା କହିବାକୁ ଗଲେ ବଡ଼ ବଡ଼ ହାଟ ପାଖରେ ରହୁଛି।
ଆକ୍ଚୁଆଲି ମା ମଙ୍ଗଳା ଯୋଉଟା, ସେଇଟା ବଡ଼ଗଡ଼। ହଁ, ଏଇଠି ମୁଁ ସ୍ପେଶାଲ ଯାହା ଶୁଣିଛି, ମାଟି ହାଣ୍ଡି ଲସିଟା ବହୁତ ସ୍ପେଶାଲ, କିନ୍ତୁ ଆମର କ'ଣ କ'ଣ ଆଇଟମ୍ ଅଛି ଟିକେ କହିବେ?
ଆଇଟମ୍ ଅଛି ନଡ଼ିଆ, କାଜୁ, ଛେନା, ଖୁଆ, ଚେରି ଆଉ ଲସି। କିନ୍ତୁ ଓଡ଼ିଶାର କ'ଣ, ଭୁବନେଶ୍ୱର କ'ଣ, ଯୁଆଡ଼େ ଖୋଜିବେ ନମ୍ବର ୱାନ୍। ଯେମିତି ଯେତେ ଗହଳି ହଉ, କିନ୍ତୁ ଲସିର ଟପ୍ ବାହାରିବ, କେବେ ଖରାପ ବାହାରିବନି।
ଆଉ ଆମର କେତେ ସେଲ୍ ହେଇଯାଉଛି ଗ୍ଲାସ୍ ଡେଲି?
ଗିଲାସ ଡେଲି 2000, 2500।
2-2.5 ହଜାର ହେଇଯାଉଛି। ମାନେ ଲୋକମାନଙ୍କ ଟିକେ ରହୁଛି ପ୍ରିଫର।
ଲୋକ ତ ଫେରି ଯାଉଛନ୍ତି, ଦେଇପାରୁନି।
ଆଉ ଟାଇମିଂ କ'ଣ ରହୁଛି ଆମର?
ଆମର 11ଟାରେ ଖୋଲା ହେଉଛି, ରାତି 10:30 ପର୍ଯ୍ୟନ୍ତ।
10:30 ପର୍ଯ୍ୟନ୍ତ ଚାଲିଛି ପୁରା ନନ୍ ଷ୍ଟପ୍।
ପୁରା କଣ୍ଟିନ୍ୟୁ ଚାଲିଛି।
ତ ଆମ ପାଇଁ ପାର୍ସଲ ବି ଯାଉଛି?
କିନ୍ତୁ ଆମର ବେଶୀ ପାର୍ସଲ। ବହୁତ ପାର୍ସଲ।
ଅନଲାଇନ୍ ନା ଏମିତି ଆସି ନଉଛନ୍ତି?
ନାଇଁ, ଏମିତି ଆସୁଛନ୍ତି।
ଏମିତି ଆସି ନଉଛନ୍ତି।
ହଁ,
ତ ଆମ ପାଇଁ ଗୋଟେ ସ୍ପେଶାଲ ମାଟି ହାଣ୍ଡିର ଲସି।
ମାଟି ହାଣ୍ଡି ଅଛି 80 ଟଙ୍କା, ଗିଲାସ 50 ଟଙ୍କା। କିନ୍ତୁ ମୋର ହେଉଛି ଗିଲାସ ହେଉଛି 50 ଟଙ୍କା, ମାଟି ହାଣ୍ଡି ହେଉଛି 80 ଟଙ୍କା।
ହଁ, ପ୍ରାଇସ୍ ଟିକେ କହିଦିଅନ୍ତୁ ମୋତେ। ଗ୍ଲାସ୍ ହଁ, 80 ଟଙ୍କା।
କିନ୍ତୁ ମୁଁ ଜିନିଷ ରେଟ୍ ବଢ଼ିଲାଣି, କିନ୍ତୁ ମୁଁ ବି ଏପର୍ଯ୍ୟନ୍ତ ଲସି ବଢ଼େଇ ପାରୁନି।
ହଁ,
କାରଣ କି କ'ଣ ହବ, ପଇସା ନେଇ କ'ଣ ହବ?
ଯିଏ ମାନେ କଷ୍ଟମର ହିସାବରେ। ହଁ, କଷ୍ଟମର ଟିକେ ଇଏ ହଉ।
ଲୋକ ଖାଆନ୍ତୁ, କିଛି ନାହିଁ। ମୋର 4000 ଲାଭ ହେଉଥିଲା, 2000 ଲାଭ ଅଛି, 2000 ବଢ଼ିଯିବ, କିଛି ଅସୁବିଧା ନାହିଁ।
ହଁ
ଲୋକ ଖାଆନ୍ତୁ, ଶାନ୍ତି ହେଇଯାନ୍ତୁ, କିଛି ଅସୁବିଧା ନାହିଁ।
ହଁ, ଠିକ୍ ଅଛି। ହଉ, ଆମ ପାଇଁ ଗୋଟେ ମାଟି ହାଣ୍ଡିଟା ଲଗେଇବ ଆଉ। ଏ ନଡ଼ିଆ ପଇଲା,
ନଡ଼ିଆ, ଛେନା ପଇଲା, ଖୁଆ ପଇଲା, ଖୁଆ, ଏଟା କାଜୁ,
ଛେନା ପଡ଼ୁଛି। ଏଇଟା କ'ଣ ଖୁଆ? କାଜୁ,
ଏଟା ହେଲା ଚେରି,
ଚେରି।
ଏଟା ହେଲା ବର୍ନଭିଟା ପଇଲା। ଆଚ୍ଛା, ଆମକୁ ପଚାରିବା ଦରକାର ନାହିଁ, ଏବେ ଲୋକଙ୍କୁ ପଚାରନ୍ତୁ ଲସିରେ।
ହଁ, ତ ସାଙ୍ଗମାନେ, ଆମ ପାଖରେ ଗୋଟେ ଅଙ୍କଲ ଅଛନ୍ତି, ଅଙ୍କଲ ସହିତ କଥା ହେବା ଟିକେ। ଅଙ୍କଲ,
ଆରେ, ମୁଁ ଧରି
ଏଇଠି କେତେ ବର୍ଷ ହେଲାଣି, ମାନେ କେତେ ଥର ଖାଇଲେଣି ଲସି?
First time.
First time. କେମିତି ଲାଗିଲା ଟେଷ୍ଟଟା?
ଅତି ଭଲ ନାହିଁ, ଅତି ଖରାପ ନାହିଁ, ନର୍ମାଲ।
ମାନେ ଆଭରେଜ, ନର୍ମାଲ। ହଉ, ଠିକ୍ ଅଛି, thank. ତ ସାଙ୍ଗମାନେ ଦେଖିପାରୁଥିବେ, ଲସି ପଳା ଆସିଲା। ଆଙ୍କ ଲସିଟା ଟିକେ ହାଲକା ପତଳା ରହିବ, ବାକି ଜାଗାରେ ଟିକେ ବେଶୀ ଥିକ୍ ରୁହେ। କିନ୍ତୁ ସ୍ପେଶାଲିଟି ଏଇଠି ଛେନା ପଡ଼ୁଛି, ନଡ଼ିଆ ପଡ଼ୁଛି, ଚେରି ପଡ଼ୁଛି, ବର୍ନଭିଟା ପଡ଼ୁଛି। ତ ଚାଲନ୍ତୁ, ଭାଇ ଆମର ଟ୍ରାଏ କରିବେ, କାହିଁକି ଏଠାରେ ଦହି ପଡ଼ିଛି, ମୁଁ ଟ୍ରାଏ କରିପାରିବିନି। ତ ଭାଇଙ୍କୁ ପଚାରିବା, ଟ୍ରାଏ କରନ୍ତୁ।
ତ ଚାଲ ସାଙ୍ଗମାନେ, ମାଟି ହାଣ୍ଡି ଲସି ଟ୍ରାଏ କରିବା। ନାଇଁ, ଠିକ ଅଛି।
ଛେନାଟା ପଡ଼ିଛି ଉପରେ, ଟ୍ରାଏ କଲ, ଛେନାଟା କେମିତି ଲାଗୁଛି?
ଛେନା ଟ୍ରାଏ କରିବା। ବଢ଼ିଆ ହେଇଛି,
ଛେନାଟା ଅଛି। ଆଉ ଇଏର ଲସିର ଟେଷ୍ଟଟା କେମିତି?
ବଢ଼ିଆ ହେଇଛି।
ବଢ଼ିଆ। ଥିକନେସ୍ ଟିକେ କମ୍, କିନ୍ତୁ I think test ଟିକେ ଭଲ ଥିବ ବୋଧେ।
ନାଇଁ, ସେଦିନ ଅପେକ୍ଷା ଆଉ ଟିକେ ବହୁତ ଭଲ ଟେଷ୍ଟ ଅଛି।
ହଁ, ଆଉ ଖୁଆ ବି ପଡ଼ିଛି ଏଥିରେ, ଖୁଆର ଟେଷ୍ଟ ଆସୁଛି ନା ନାଇଁ?
ଯେତିକି ତାର ଭିଡ଼ିଓ ସବୁ ଦେଖିଥିଲି ନା, ତାଠୁ କିଛି ଅଧିକ କିଛି ଟେଷ୍ଟ ଅଛି, ଭଲ।
ଫାଇନାଲ କ'ଣ, ଫାଇନାଲ ଟେଷ୍ଟ କ'ଣ?
ଫାଇନାଲ ଟେଷ୍ଟ ମୋତେ ତ ସବୁଠାରୁ ବଢ଼ିଆ ଲାଗିଲା ଏ ଲସିଟା। ଭୁବନେଶ୍ୱରର one of the best lassi.
ମାନେ ଏଇନା ଟ୍ରେଣ୍ଡରେ ଚାଲିଛି, ମାନେ ଟ୍ରେଣ୍ଡ ହିସାବରେ ଠିକ୍ ତ?
ଟ୍ରେଣ୍ଡ ହିସାବରେ ମୁଁ ଜାଣିବାରେ ତା ଅପେକ୍ଷା ବହୁତ ଭଲ ଅଛି ବି।
ଆମେ ଯେଉଁ କଟକରେ ଟ୍ରାଏ କରିଥିଲୁ ତାଠାରୁ ବହୁତ ବଢ଼ିଆ ଅଛି।
କଟକ ବହୁତ ବଢ଼ିଆ ଅଛି।
ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଥିକନେସଟା ଏମିତି ଅଛି କିଛି। ଆଉ ମାଟି ହାଣ୍ଡିଟା ହେଉଛି 80 ରୁପିଜ୍ ପ୍ରାଇସ୍, 80 ଟଙ୍କା ପ୍ରାଇସ୍ ହିସାବରେ କେମିତି ଲାଗୁଛି?
ମାଟି ହାଣ୍ଡିଟା ବି ବହୁତ ବଢ଼ିଆ ହେଇଛି।
ଏଇଟା ପ୍ରାଇସ୍ ହିସାବରେ ମୋତେ ଲାଗୁଛି ମାନେ ଠିକ୍ ଅଛି, କିନ୍ତୁ ଆଉ ଟିକେ କ୍ୱାଣ୍ଟିଟି ହେଇପାରିଥାନ୍ତା ନା?
ପ୍ରାଇଜକୁ ଆଉ ବହୁତ ଆଉ ଟିକେ ବି ହେଇପାରିଥିଲେ ଆହୁରି ବି ଭଲ।
ଏଇଟା ଖାଲି ମାଟି ହାଣ୍ଡିଟା ହେଉଛି ଆପଣଙ୍କର 80 ଟଙ୍କା, ଆଉ ଯଦି ଗ୍ଲାସ୍ରେ ନେବ 50 ଟଙ୍କା।
50 ଟଙ୍କା ବହୁତ ଭଲ ଅଛି।
ହଁ, ହଉ ଚାଲ ଫିନିଶ୍ କର। ସାଙ୍ଗମାନେ, ଏଇଟା ହେଉଛି ୟାଙ୍କର ମେନ୍ ଯେଉଁ ଆଇଟମ୍ଟା, ଏଇଟା ମୁଁ ଏଇନା ଟ୍ରାଏ କରିକି ଆପଣଙ୍କୁ ଜଣାଉଛି ଆକ୍ଚୁଆଲ୍ ଆର ଟେଷ୍ଟ କ'ଣ। ସେ ତ ଲସିର ଟେଷ୍ଟଟା ଭାଇ ଜଣେଇଲେ, କିନ୍ତୁ ମୁଁ ଆପଣଙ୍କୁ ଆକ୍ଚୁଆଲ୍ ଆର ଯେଉଁ ଆଇଟମ୍ ଗୁଡ଼ା ପଡ଼ୁଛି ଆ ଉପରେ ତାର ଟେଷ୍ଟଟା ଜଣାଉଛି।
ଭାଇ ତ
ତ ସାଙ୍ଗମାନେ, ଏଇଥିରେ ଅଛି ନଡ଼ିଆ କୋର, ଛେନା ଅଛି, ଖୁଆ ଅଛି, ଆଉ ଚେରି ଅଛି, ଆଉ ବର୍ନଭିଟା ଅଛି। ଏଇଟା ମେନ୍ ପଡ଼େ ଯେଉଁ ମାଟି ହାଣ୍ଡି, ଆପଣଙ୍କର ମାଟି ହାଣ୍ଡି ଯେଉଁ ଲସିଟା, ତା ଉପରେ ମେନ୍ ଆଇଟମ୍ ଏଇଟା ପଡ଼େ। ତ ଏଇଟାର ଟେଷ୍ଟ ଯେତେ ଭଲ ହେବ, ଲସିର ଟେଷ୍ଟଟା ଆହୁରି ବେଶୀ ବେଟର୍ ଲାଗିବ। ତ ଏଇଟା ଟିକେ ମୁଁ ଟ୍ରାଏ କରୁଛି। ଛେନାର ଆକ୍ଚୁଆଲି ଟେଷ୍ଟଟା ଭଲ ଅଛି।
ଆକ୍ଚୁଆଲି ଯେଉଁ ଖୁଆ ଆଉ ଛେନାଟା ପଡ଼ିଛି, ସେଇଟା ଟିକେ ବେଶୀ ଟେଷ୍ଟଟାକୁ ଫ୍ଲେଭର୍ ଦେଉଛି। ଆଉ ମୁଁ ଇମାଜିନ୍ କରୁଛି ଲସି ସହିତ ଆର ଟେଷ୍ଟଟା କେମିତି ଆସିବ। ଭାଇ ତ ଜଣେଇଲେ, ଭାଇର ବୋଧେ ଫେଭରେଟ୍ ହେଇଗଲା ବୋଧେ।
ବହୁତ ଭଲ।
ଚାଲନ୍ତୁ ଫିନିଶ୍ କରିବାକୁ। ସାଙ୍ଗମାନେ, ମୁଁ ଆଙ୍କର ଯେଉଁ ଉପରେ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଉଛି ସେଗୁଡ଼ା ଟ୍ରାଏ କଲି, ତାର ଟେଷ୍ଟ ତ ବହୁତ ଜବରଦସ୍ତ ଥିଲା। ଯେଉଁ ଖୁଆ ଆଉ ଛେନାର ଟେଷ୍ଟଟା ଆସୁଛି, ମୁଁ ଭାବୁଛି ଦହି ଲସିରେ, ଯେଉଁ ମାଟି ହାଣ୍ଡି ଲସିରେ ସେ ଟେଷ୍ଟଟା କେତେ ସୁନ୍ଦର ଆସିବ। ଭାଇ ତ ଆମର କହିଲେ ବହୁତ ସୁନ୍ଦର ହେଇଛି। ଆଉ କିଛି ଲୋକଙ୍କ ସହିତ କଥା ହେବା, ତାପରେ ବାହାରିବା ଏଇଠୁ।
ଗୋଟେ ନିଅ ଭାଇ ଦୁଇଟା।
ଭାଇନା, ଆମେ ତ ଦହି ମାଟି ହାଣ୍ଡି ଦହି ଲସି ଟ୍ରାଏ କଲୁ। ମୁଁ ଗୋଟେ ଜିନିଷ ୟୁନିକ୍ ଦେଖିଲି, ଖୁଆ ଆଉ ଯେଉଁ ଛେନାଟା ପଡ଼ୁଛି ସବୁ ଜାଗାରେ ପଡ଼ୁନି। ଏଇଟା ଟିକେ ବେଶୀ ସ୍ପେଶାଲ ଟେଷ୍ଟ ଦେଉଛି ନା କ'ଣ?
ନାଇଁ, ଅଛି ତାର ଟେଷ୍ଟଟା ଅଛି। ଖୁଆ ତିଆରି ସମସ୍ତେ ଛେନା ଦିଅନ୍ତିନି କାହିଁକି? ଲୋକ ଡରୁଛନ୍ତି ଦେବା ପାଇଁକା, ଯେହେତୁ ରେଟ୍ ଯୋଗୁଁ। କିନ୍ତୁ ମୋର ରେଟ୍ ହଉ କି ନ ହଉ, କିନ୍ତୁ ଯାହା ଦେଉଛି ସେଇଆ ହିଁ ଦେବି। ସେ ଯେତେ ପଇସା ପଡ଼ୁଛି ପଡ଼ୁ, ଛେନା ଯଦି 300 ଟଙ୍କା କିଲୋ ହେଲେ ବି ଦେବି, କିନ୍ତୁ ଲସି ସେଇ 50 ଟଙ୍କା ମାନେ 50 ଟଙ୍କା, 60 ଟଙ୍କା କରିବାର ନାହିଁ ଏଇନା।
ଏଇଟା ଦେବା ତ ମେଜରଲି ଏଇ ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଟିକେ ଟେଷ୍ଟଟା ବେଶୀ ଭଲ ଆସୁଛି ବୋଧେ।
ହଁ, ତ ଅଛି ଗୋଟେ ଫ୍ଲେଭର ବି ମରା ହେଇଯାଉଛି ସେ ଫ୍ଲେଭରଟା।
ହଁ, ସେଇ ଲସି ସହିତ ଗୋଟେ ଫ୍ଲେଭର ବି ଆସୁଛି।
ଫ୍ଲେଭର ମରା।
ସେଥିପାଇଁ ଭାଇ ଆମର କହିଲେ ବଢ଼ିଆ ଟେଷ୍ଟ ହେଇଛି। ଚାଲନ୍ତୁ କିଛିଟା କଷ୍ଟମର ସହିତ କଥା ହେଇକି ବାହାରିବା ଆଉ।
ଆଜ୍ଞା।
ଭାଇନା, ଆମର ଏଇନା ଲସି ଟ୍ରାଏ କଲେ, କେମିତି ଲାଗିଲା ଟେଷ୍ଟ ଭାଇନା?
ବହୁତ ଭଲ ଲାଗିଲା।
ବଢ଼ିଆ ହେଲା। ମାନେ କ'ଣ, ମାନେ ଏଇ ଯେଉଁ ଉପରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦିଆହେଇଛି, ମାନେ ଟେଷ୍ଟ ହେଲା ତାର, ଖୁଆ ଆଉ ଛେନା ଯେଉଁ ସବୁ ଦିଆହେଇଥିଲା?
ହଁ, ସବୁ ଭଲ ଲାଗିଲା, ଭଲ ଟେଷ୍ଟ ହେଉଛି, କ୍ୱାଣ୍ଟିଟି ବି ଠିକ୍ ଅଛି।
କ୍ୱାଣ୍ଟିଟି ଠିକ୍ ଅଛି। ପ୍ରାଇସ୍ କେତେ ନେଲେ ଗ୍ଲାସ୍ର?
ପ୍ରାଇସ୍ ବୋଧେ 50 ନେବେ।
50 ନେଲେ ତ 50 ହିସାବରେ ଠିକ୍ ଅଛି ପ୍ରାଇସ୍?
ହଁ, ପ୍ରାଇସ୍ ଅନୁସାରେ ଠିକ୍ ଅଛି।
ଠିକ୍ ଅଛି ତ, ହଉ, thank you.
Actually ମୁଁ ଆଗରୁ ବି ଏଇ ମାଟି ହାଣ୍ଡି ଲସି ବିଷୟରେ ବହୁତ ସାରା ମାନେ ଭିଡ଼ିଓ ଦେଖିଛି ଆଉ ବହୁତ ଥର ଭାବିଛି ବି ଆସିକି ଥରେ ଟ୍ରାଏ କରିକି ନେଇକି ରିଭ୍ୟୁଟା ଜାଣିବା ଯେ କେମିତି କ'ଣ ଟେଷ୍ଟ ତାର ରହୁଛି ପ୍ରକୃତରେ, ଯେତିକି ତାର ମାନେ ଅଛି ଭଲ ଭ୍ୟୁଜ୍ ଗୁଡ଼ାକ ଆସୁଛି ନା, ତ ମୁଁ ଭାବେ ଯେ କେବେ ଆସିକି ଥରେ ଟ୍ରାଏ କରିବି ବୋଲି। ତ ଆଜି ଆସିଲି, ଦେଖିବାକୁ ପାଇଲି ମାନେ ଏତେ ମାତ୍ରାରେ ଭଲ ଟେଷ୍ଟ ଆସୁଛି ଆରି, ଥରେ ଆସିକି ନିଶ୍ଚୟ ଟ୍ରାଏ କରନ୍ତୁ, ଜାଣିବେ କେମିତି ଆକ୍ଚୁଆଲି ରହୁଛି ତା ଟେଷ୍ଟ।
ତମେ ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମା ମଙ୍ଗଳା ମାଟି ହାଣ୍ଡି ଲସି ଟ୍ରାଏ କଲୁ, ବହୁତ ବଢ଼ିଆ ହେଇଥିଲା। ଭାଇ ଆମର, ଭାଇ ଓଭରଅଲ୍ ଗୋଟେ ବଢ଼ିଆ ରିଭ୍ୟୁ ହେଲା ତାହେଲେ।
ଆଜ୍ଞା।
ଗୋଟେ ଫାଇନାଲ୍ ମେସେଜ୍ କୁହନ୍ତୁ, ଯେଉଁଟା ଶୁଣିକି ଲୋକ ଆସିବେ ଆଉ ଟ୍ରାଏ କରିବେ ମା ମଙ୍ଗଳା ମାଟି ହାଣ୍ଡି ଲସି।
ମୁଁ ତ ଜରୁରୀ କହିବି ଯେ ଆସିକି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭୁବନେଶ୍ୱରରେ ନମ୍ବର 1 ଲସି ଆମର ଆସିବ ମାଟି ହାଣ୍ଡି ଲସି। ତ ନିଶ୍ଚୟ ଆସନ୍ତୁ, ଥରେ ଟ୍ରାଏ କରିକି ଯାଆନ୍ତୁ।
କ'ଣ କ'ଣ ଆଇଟମ୍ ଆପଣଙ୍କୁ ଏଇଥିରେ ଭଲ ଲାଗିଲା, ସେଇଟା ଗୋଟେ।
ସବୁଠୁ ମୋତେ ଛେନାଟା ବହୁତ ଭଲ ଲାଗିଲା। ଛେନା ସାଥିରେ
ଦୁଇ ତିନିଟା ଆଇଟମ୍ ଦେଇଥିଲେ, କ'ଣ କ'ଣ ଦେଇଥିଲେ?
ଛେନା ସାଥିରେ ଥିଲା ଆମର ନଡ଼ିଆ ଥିଲା, ଆଉ ରାବିଡ଼ି ଥିଲା, ତା ସାଥିରେ ଯେଉଁ ଆମର ଚେରି ବି ଥିଲା ବି, ଖୁଆ ବି ଥିଲା, କାଜୁ ଥିଲା, ବାଦାମ ଥିଲା।
ଖୁଆ ବି ଥିଲା।
ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ଥରେ ଆସନ୍ତୁ, ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ।
ବହୁତ ଜାଗାରେ ଲସି ପୁରା ପୁରା ଥିକ୍ ଦେଇ ଦିଅନ୍ତି, ପୁରା ମୋଟା।
ମୋଟା ଦେଇ ଦେଉଛନ୍ତି ଆକ୍ଚୁଆଲି।
ଆଉ ଲିକ୍ୱିଡ ସିରାପ ବି ଦେଇ ଦିଅନ୍ତି।
ହଁ।
ତାଙ୍କର ଥିକନେସ୍ କେମିତି ଥିଲା, ମିଠା ସୁଇଟନେସଟା କେମିତି ଥିଲା?
ସୁଇଟନେସଟା ତ ବହୁତ ଭଲ ଥିଲା, ମାନେ ଦରକାରଠୁ ଟିକେ ମୋତେ ଅଧିକ ଭଲ ଲାଗିଲା ଯେ କାହିଁକି ନା ତାର ଗୋଟେ ସେପ୍ ରହୁଛି ମାଟି ହାଣ୍ଡି। ମାଟି ହାଣ୍ଡିରେ ଗୋଟେ ଟେଷ୍ଟ ଗୋଟେ ଅଲଗା ଆସେ ହେରି, ଅଲଗା ଫ୍ଲେଭର ଗୋଟେ ଆସେ ହେରି ପାଟିକୁ। ତ ସେଥିଲାଗି ବହୁତ ଟେଷ୍ଟ ବି ଥିଲା। ଥରଟେ ମୁଁ ଚାହିଁବି ଯେ ଥରୁଟେ ଆସନ୍ତୁ ଏଇଠି ନା ଥରେ ଆସିକି ଟ୍ରାଏ କରନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଏଇଠୁ ବାହାରିଆ। ମୁଁ ଭାବିଥିଲି ଏଇଠି ମୁଁ ଖାଲି ରାବିଡ଼ିର ମୁଁ ଟ୍ରାଏ କରିବି। ଭାଇ ଆମର ରାବିଡ଼ି ଦହି ଲସି ଦୁଇଟା ଟ୍ରାଏ କରିବେ, କାହିଁକି ଏଇଠି ଖାଲି ରାବିଡ଼ିର ମିଳୁନି। ତ ଆମେ ଦହି ଲସି ଭାଇ ଆମର ଟ୍ରାଏ କଲେ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଯାହା ଏକ୍ସପେକ୍ଟ କରିଥିଲି ତାଠୁ ବହୁତ ବଢ଼ିଆ ହେଇଛି। ଆଉ ତାଙ୍କର ମେନ୍ ଯେଉଁ ଉପରେ ଇନଗ୍ରିଡ଼ିଏଣ୍ଟସ୍ ପଡ଼ୁଛି, ନଡ଼ିଆ, ଖୁଆ, କାଜୁ, ତାପରେ ଚେରି, ଏଗୁଡ଼ା ସବୁ ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ ଏଥର ଏଇଠୁ ବାହାରିଆ। ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. ଜୟ ଜଗନ୍ନାଥ। ଗରମ ଦିନ, ପେଟ ଥଣ୍ଡା କରିବାର ଅଛି, ପଳେଇ ଆସନ୍ତୁ।